ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନ ତୁ ପଶି ଆସିଲୁ?
କକେଇ, ଏଇ ଶାସନରେ ମୋ ନନା, ବୋଉ, ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନରେ ମୁଁ ଜନ୍ମ, ଏଇ ଶାସନର ଝିଅ ମୁଁ।
ଚୁପ୍! ତୁ ଏ ଶାସନ ଝିଅ ନୁହେଁ। ତୋ ପରି ପାପିନୀ କାହାର ଝିଅ ହେଇପାରେ ନା। ଯଦି ବଞ୍ଚିବାକୁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ତା ନହେଲେ
ତା ନହେଲେ କଣ କରିବା ଆପଣ?
ତୋ ତଣ୍ଟି ଚିପି ମାରିଦେବୁ ଆମେ।
କକେଇ!
ବେ, ତୋରି ପାଇଁ ତ ବାପାଟା ସନ୍ନ୍ୟାସୀ ହେଇ ପଳେଇଲା। ତୁ ତ ମା ତ ଭାଇ, ତମକୁ ତମରି ଘରେ ପୁରେଇ ବାହାର କରି ତାଲା ବନ୍ଦ କରି ଘର ପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
କକେଇ, ମୋର ଦୋଷ କଣ?
ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି। ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇନି? ମରି ଯାଇଛି ତୋ ବୋଉ। ହଇଲୋ କଳଙ୍କିନୀ, କୋଉ ମୁହଁ ନେଇ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡି ଚାଲିଗଲା। ତୋରି ପାଇଁ ଏ ବ୍ରାହ୍ମଣ ଶାସନ ବଦନାମ ହେଲା। ପୁଣି ଆସିଛୁ କଟା ଘାରେ ଚୂନ ଦବାକୁ।
କଣ ତୁ ଚାହୁଁଛୁ? କଣ ଚାହୁଁଛୁ ତୁ? ତୋର ପାଇଁ ଆମେ ବ୍ରାହ୍ମଣ ସମାଜରେ ଅଛୁଆଇଁ ଏକ ଘରିକି ଆଇ ରହୁ। ଗଲା ପରେ ଆମ ସବୁକୁ ଟିକେ ଗାଁ ମଶାଣିରେ ଜାଗା ନ ମିଳୁ? ଆଁ?
ମାରିଦବ ମତେ। ସମସ୍ତେ ମିଶି ମତେ ଏଠି ଜିଅନ୍ତା ଶବ ସାଜେଇଦିଅ, ସମାଧି ସାଜେଇଦିଅ ମତେ। ବାହାର ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ଘର ଲୋକ ହେଇ ତମେ ମାନେ ମୋ ଠାରୁ ପ୍ରତିଶୋଧ ନଉଛ। ବାହାର ଲୋକଙ୍କ କଥା ତ ସିଧା ମୋ ଛାତିରେ ବାଜୁଛି, ହେଲେ ତମମାନଙ୍କ କଥା ପଥର ହେଇ ସିଧା ମୋ କଲେଜାରେ ବାଜୁଛି। ମୋର ଦୋଷ କଣ?
ତୋର ଦୋଷ ହଉଛି ଏଇଆ, ତୋର ଦୋଷ ନଟେରୁ କଟି ଯାଇଥିବା ଗୋଟାଏ ଦିଗହରା ଗୁଡ଼ି ପାଲଟି ଯାଇଛି। ତୋର ଦୋଷ ହଉଛି ଏଇଆ, ତୁ ନାଉରିଆକୁ ନଈକୂଳ ଏକୁଟିଆ ଛାଡ଼ି ଦେଇ ଗୋଟା ବେପରୁଆ ନୌକା ସାଜି ମଝି ନଈକି ଭାସି ଯାଇଛୁ।
କଟା ଲାଗି କେତେବେଳେ ଚିରି ଯିବୁ ତୁ, ଅଥଳ ଭଉଣୀରେ ପଡି କେତେବେଳେ ବୁଡି ଯିବୁ ତୁ।
ଏ ଶୁଣ, ତମ ମା ପୁଅ ଦିଟା କହିଦେଇ ଯାଉଛି, ଇଏ ବାର ବୁଲି ଛତର ଖାଇ ଯେମିତି ଲେଉଟି ବିତା ହୁଏ, ଆଉ ଥରେ ଶାସନ ମାଟିରେ ପାଦ ଦେଲେ ତ ମା ପୁଅ ଦିଟା ଯାକ ଶାସନ ମାଟି ବିତା ହବ। ଏଇ, ଇଆଡ଼ୁ କାଢ।
କକେଇ, କକେଇ, ମୋ କଥା ଟିକେ ଶୁଣ। କକେଇ, ତମର ବି ଝିଅ ଅଛି।
ବୋଉ, ଚାଲ ଆମେ ଘରକୁ ଯିବା, ଚାଲ ଚାଲ ଆମେ ଘରକୁ ଯିବା, ଚାଲ।
ଆଉ ମୁଁ?
ଶୁଣିପାରିଲୁନି ବ୍ରାହ୍ମଣ ସମାଜ କଣ କହିଦେଇ ଗଲା? ଶୁଣିପାରିଲୁନି? ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା।
କୁଆଡ଼େ ଯିବି ରେ ଭାଇ? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? ଘର ମାଲିକଟା ତ ମତେ ଘରୁ କାଢିଦେଲା, ସୂତା ଖଣ୍ଡଟେ ବି ମତେ ଦେଲାନି। ଘର ଖୋଜିବାକୁ ଯୁଆଡ଼େ ଯାଉଛି, ଘର ଦବା ତ ମତେ ଦୂରର କଥା, କୁକୁର ଭଳି ମତେ ବାଡ଼େଇ ଘରୁ ବାହାର କରିଦଉଛନ୍ତି। ଜାଣିଛୁ ବୋଉ, ମିଡ଼ିଆ ବାଲା ମତେ ଶୋଇବାକୁ ଦଉନାହାନ୍ତି ଲୋ। 3 ଦିନ ହେଲା ମୁଁ କିଛି ବି ଖାଇନି।
କେତେ ମନା କରିଛି, ଝିଅ ଲୋ, ଘରୁ ଗୋଡ଼ କାଢିବୁନି। ଝିଅ ଘର ଭିତରେ ରହିଲେ ଲକ୍ଷ୍ମୀ, ଦୁଆର ବନ୍ଧ ଡେଇଁଲେ କୁଳଟା। ନାରୀ ଓରଣା ଭିତରେ ରହିଲେ ଠାକୁରାଣୀ, ଓରଣା ଖୋଲିଦେଲେ ଡାହାଣୀ। ମୋ କଥା ମାନିଲୁନି, ତୁ ଭୋଗିବୁନି ତ ଭୋଗିବ କିଏ?
ହିରୋଇନ ହବ, ନା କମେଇବ, ଟଙ୍କା କମେଇବ ଲୋ ବାପ। ଯାହା ତ ନା କମେଇଲୁ ଛାଡ଼, ପଣ୍ଡା ଘର ଝିଅ ହେଇ ସେ ପାଷାଣ୍ଡି ହେଇଗଲୁ। ତୁ ଜାଣିଛୁ ନାନୀ, ତୁ ଜାଣିଛୁ ମୋ ସାଙ୍ଗସାଥି ମାନେ ମତେ କଣ କହୁଛନ୍ତି? ମୋ ସାଙ୍ଗସାଥି ମାନେ କହୁଛନ୍ତି ତୋ ଭଉଣୀଟା ଗୋଟେ ଚଉଣ୍ଡ ରୋଗୀ, ଟୋକାମାନଙ୍କ କାନ କାମୁଛି, ହଜାର ହଜାର ଦର୍ଶକ ସାମ୍ନାରେ ଲଙ୍ଗଳା ହଉଛି। ତୁ କହିଲୁ, ତୁ କହିଲୁ ନାନୀ, ଏକଥା ଶୁଣିଲା ପରେ ଆମକୁ କେତେ ବାଧୁଛି।
ସବୁ ମିଛରେ ଭାଇ।
ମାନେ?
ସବୁ ମିଛ। ଜାଣିଛୁ, ମତେ ଜାଣି ଶୁଣି ବଦନାମ କରାଯାଉଛି।
ମାନେ?
ମୁଁ ମାନୁଛି, ମୁଁ ମଞ୍ଚ ଉପରେ ଛୋଟ ଡ୍ରେସ୍ ପିନ୍ଧି ନାଚୁଛି ସତ, ହେଲେ କେବେ ବି ମୁଁ ଭୁଲି ଯାଇନି ମୁଁ ବ୍ରାହ୍ମଣ ଘରର ଝିଅ। ଓଡ଼ିଆ ଘରର ସଂସ୍କାର, ସଂସ୍କୃତି, ପରମ୍ପରାକୁ ମତେ ଜାଣି ଶୁଣି ବଦନାମ କରାଯାଉଛି ଲୋ।
ଯଦି ସବୁ ମିଛ, ତାହେଲେ ତୋର ଘର ଅଛି, ମା ଅଛି, ଭାଇ ଅଛି। ଏ କଥା ମିଛ ବୋଲି ଭାବିନେ।
କେମିତି ଭାବିନେବି ବୋଉ?
ନହେଲେ ଆମେ ମା ପୁଅ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିଦେବୁ।
ବୋଉ, ତୁ କଣ ଏମିତି କହୁଛୁ?
ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ, ତାହେଲେ ଆଜିଠାରୁ ତୁ କେବେ ବି ଏ ଗାଁରେ ମାଟିରେ ପାଦ ଦବୁନି, ଆମ ଦୁଆର ବନ୍ଧ ଡେଇଁବୁନି।
ସକାଳର ଖବର କାଗଜ ତମେ ମାନେ କେବେ ବି ପଢିବନି।
ମାନେ?
ଏଇଠୁ ଗଲା ପରେ ତୋ ଝିଅ କୋଉ ଟ୍ରେନ୍ ଲାଇନରେ ଶୋଇଯିବ। କାଲିର ସକାଳର ଖବର କାଗଜରେ ତୋ ଝିଅର ଦୁଇ ଖଣ୍ଡ ହେଇଥିବା ଶବର ଫଟୋ ବାହାରିବ। ତମେ ମାନେ ଦେଖିଲେ କାନ୍ଦିବ କେବଳ ସେଇଥିପାଇଁ। ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଇନି ବୋଲି ମତେ ଖଣ୍ଡଗିରି ମନା ହେଇଗଲା। ଆଜି ତୁ ମତେ ଘର ମନା କରିଦଉଛୁ। ଘରେ ସ୍ଥାନ ନାହିଁ, ବାହାରେ ସ୍ଥାନ ନାହିଁ। ତୋ ଝିଅ ଏଇଠୁ ଗଲା ପରେ ମାଳି ସାହିକୁ ଯିବନି ବୋଉ, ରୋଡ କଡ଼ରେ ଶୋଇଥିବ, ଧର୍ଷଣକାରୀଙ୍କ ଦ୍ୱାରା ଧର୍ଷଣର ଶିକାର ହେଇ କାଲିର ସକାଳର ଖବର କାଗଜରେ ତୋ ଝିଅର ଧର୍ଷିତାର ଫଟୋଟା ବାହାରିଥିବ। ତମେ ମାନେ ଦେଖିଲେ ତମମାନଙ୍କ ଛାତି ଫାଟିଯିବ କେବଳ ସେଇଥିପାଇଁ।
ତୁ କେମିତି ଭାବୁଛୁ ଆମେ କାନ୍ଦିବୁ? ତୁ କେମିତି ଭାବୁଛୁ ଆମ ଛାତି ଫାଟିଯିବ? ଆମେ ହସିବୁ, ଖୁବ ଜୋରରେ ହସିବୁ। ଯୋଉ ଖବର କାଗଜରେ ତୋ ଶବର ଫଟୋ ବାହାରିଥିବ, ସେ ଖବର କାଗଜଟା ମୁଁ ହାତରେ ଧରି ଶାସନ ଦାଣ୍ଡରେ ବୁଲି ବୁଲି ବଡ ପାଟିରେ କହିବି, ଦେଖ ରେ, ଖବର କାଗଜରେ ମୋ ଝିଅର ମଲା ଖବର ବାହାରିଛି। ଦେଖ ରେ ଶାସିନୀ ବ୍ରାହ୍ମଣ ଭାଇମାନେ, ଚରିତ୍ରହୀନ ରାଣୀ ପଣ୍ଡାଟା ମରିଗଲାନି ଯେ ଗୋଟେ କଳଙ୍କ ଗଲା।
କୋଉଠି ଥିଲେ ସେ ଶାସନୀ ଭାଇମାନେ ବୋଉ? ଯେତେବେଳେ ଶ୍ରାବଣ ମାସର ଚାଳରୁ ଆମର ପାଣି ଗଳୁଥିଲା, କୋଉଠି ତୁ କୁଣ୍ଡ, କୋଉଠି ଗରା, କୋଉଠି ତାଟିଆ ରଖୁଥିଲୁ? କୋଉଠି ଥିଲେ ସେ ଶାସନୀ ଭାଇମାନେ? ଯେତେବେଳେ ସଉଦା ଦୋକାନୀକୁ ପଇସା ସୁଝି ପାରୁନଥିଲେ, ସଉଦା ଦୋକାନୀ କହୁଥିଲା, ଯଦି ପଇସା ସୁଝି ପାରୁନା ରାତିରେ ତମ ଝିଅଟାକୁ ପଠେଇ ଦଉନ। ପକ୍କା ଘରେ ରହୁଛୁ, ଦାମୀ ଶାଢୀ ପିନ୍ଧୁଛୁ, କେବେ ଦିନେ ପଚାରିଛୁ? କେବେ ଦିନେ ମତେ ପଚାରିଛୁ, ଝିଅ ଲୋ, ଏତେ ଟଙ୍କା ତୁ କୋଉଠୁ ଆଣୁଛୁ? ବେଇମାନ, ସମସ୍ତେ ବେଇମାନ। ଦରକାର ନାହିଁ ତୋ ପାଖରେ ରହିବା। ମୁଁ କାଲି ଯାଇ ଚାଲିଛି, ଏବେ ଯିବି, ଏଇ ମୁହୂର୍ତ୍ତରେ, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି। ଯା ମୋ ଆଖି ସାମ୍ନାରୁ ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ। ତୋ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଇଏ ମୋ ମା ପେଟର ଭାଇ ରୂପକ ପଣ୍ଡା। ଏ ନାନୀ, କଲେଜରେ ଫର୍ମ ଫିଲ୍ଅପ୍ ହବ, ଗୋଟେ ଟଙ୍କା 10,000 ପଠେଇ ଦେଇଥିବ। ନାନୀ, ସାଙ୍ଗମାନଙ୍କ ସହିତ ପିକନିକ୍ ଯିବି, ଗୋଟେ ଟଙ୍କା 5,000 ପଠେଇ ଦେଇଥିବ। ନାନୀ, ମୁଁ ପଇସା ନିହାତି ଦରକାର, ମୁଁ ଏଇଟା କରିବି ପଇସା ପଠେଇବ। ନାନୀ, ମୁଁ ସେଇଟା କରିବି ପଇସା ପଠେଇବ। ଆରେ ଭାଇ, ସମସ୍ତଙ୍କ ଭଳି ତୁ ବି ବଦଳି ଗଲୁ।
ମୋର ଲକ୍ଷେ ଟଙ୍କା ଦରକାର। ବୋଉ ମନା କରୁଥିଲା କହିବା ପାଇଁ, କିନ୍ତୁ ବାଧ୍ୟ ହଉଛି କହିବା ପାଇଁ। ମାନେ କଥା କଣ କି, ମୋର ଆର ମାସରେ ବାହାଘର ହବ ତ, ସାଙ୍ଗମାନେ କହୁଛନ୍ତି ମଟନ ଖାଇବେ, ମେଲୋଡି ହବ, ବହୁତ ଟଙ୍କା ଦରକାର। ନାନୀ, ଟଙ୍କା ଦବୁ ଟି?
ଚେଷ୍ଟା କରିବି।
ଗୋଟେ କଥା ମନେ ରଖିଥିବୁ ନାନୀ, ଗୋଟେ କଥା ମନେ ରଖିଥିବୁ, ମାନେ ଟଙ୍କାଟା ପଠେଇଦବୁ, ହେଲେ ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡ଼େ।
କଣ କହିଗଲା ମୋ ଭାଇ? କଣ କହିଗଲା ସେ? ନାନୀ, ମୋ ବାହାଘରରେ ତୁ ଲକ୍ଷେ ଟଙ୍କାଟା ପଠେଇଦେବୁ, ହେଲେ ମୋ ବାହାଘରରେ ଯେମିତି ତୋ ପାଦ ନ ପଡେ। ବାରେ ଦୁନିଆ ବା! ଏଠି ବୈଶାଖ ମାସରେ ଗଛରେ ପତ୍ର ଥିଲେ ସେଇ ଗଛ ତଳେ ଲୋକମାନେ ଝାଳ ମାରନ୍ତି, ଆଶ୍ରୟ ନିଅନ୍ତି। ସେଇ ଗଛରୁ ଯେତେବେଳେ ପତ୍ର ଗୁଡାକ ସବୁ ଝଡ଼ିଯାଏ, ଲୋକମାନେ ତାକୁ କୁରାଢ଼ୀରେ ହାଣି ଦିଅନ୍ତି। ଯାହାକୁ ସୁନା କଣ୍ଢେଇ ଭାବି ସ୍ୱାର୍ଥ ପରି ଆଦରି ନିଅନ୍ତି, ସ୍ୱାର୍ଥ ସରିଗଲେ ସେଇ ସୁନା କଣ୍ଢେଇକୁ ତଳେ ପରି କାଚ ପରି ଭାଙ୍ଗି ଦିଅନ୍ତି।
ଜୀବନ କାଚ ଖଣ୍ଡେ।